ଏୟାର ଇଣ୍ଡିଆରେ ପରିସ୍ରା କରିବାରୁ ଚାକିରି ଗଲା। ଆମେରିକାରୁ ବିମାନରେ ଦିଲ୍ଲୀ ଆସିବା ବେଳେ ଶଙ୍କର ମିଶ୍ର ମଦ ନିଶାରେ ଜଣେ ମହିଳାଙ୍କ ଉପରେ ପରିସ୍ରା କରିଦେଇଥିଲେ। ଶଙ୍କର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହୋଇଥିବା ବେଳେ ତାଙ୍କର ଏଭଳି କାଣ୍ଡ ଏବେ ହଇଚଇ ସୃଷ୍ଟି କରିଛି। ଘଟଣା ସାମ୍ନାକୁ ଆସିବା ପରେ ସେ ଲୋକଲଜ୍ଜାରେ ଆତ୍ମଗୋପନ କରିଛନ୍ତି। ପୋଲିସ ମଧ୍ୟ ତାଙ୍କ ନାଁରେ ମାମଲା ରୁଜୁ କରିଛି। ପୂର୍ବରୁ ମଦ ନିଶାରେ ନିଜର ଇଜ୍ଜତ ହରାଇଥିବା ଶଙ୍କରକୁ ଏବେ ଚାକିରିରୁ ମଧ୍ୟ ବିଦା ହେବାକୁ ପଡ଼ିଛି। ଶଙ୍କର ୱେଲ୍ସ ଫାର୍ଗୋରେ କାମ କରୁଥିଲେ। ହେଲେ ବିମାନ ଯାତ୍ରା ବେଳେ ସେ ଜଣେ ମହିଳାଙ୍କ ଉପରେ ପରିସ୍ରା କରିଦେବାରୁ ତାଙ୍କୁ କମ୍ପାନୀ ଚାକିରିରୁ ବରଖାସ୍ତ କରିଛି। ଶଙ୍କର ମିଶ୍ରାଙ୍କୁ ବରଖାସ୍ତ କରାଯିବା ସମ୍ପର୍କରେ ସୂଚନା ଦେଇ ୱେଲ୍ସ ଫାର୍ଗୋ କହିଛି ଯେ କମ୍ପାନୀ ସବୁବେଳେ କର୍ମଚାରୀଙ୍କ ପ୍ରଫେସନାଲ ଏବଂ ବ୍ୟକ୍ତିଗତ ବ୍ୟବହାରକୁ ସର୍ବୋଚ୍ଚ ସ୍ଥାନରେ ରଖିଛି। ଏବେ ସାମ୍ନାକୁ ଆସିଥିବା ଅଭିଯୋଗ ଅତ୍ୟନ୍ତ ବିଚଳିତ କରିଛି। ଏ କାରଣ ପାଇଁ ଘଟଣାରେ ସାମିଲ ଥିବା ବ୍ୟକ୍ତିଙ୍କୁ ୱେଲ୍ସ ଫାର୍ଗୋରୁ ବହିଷ୍କାର କରାଯାଉଛି। ତଦନ୍ତକାରୀ ସଂସ୍ଥାକୁ ପୂର୍ଣ୍ଣ ସହଯୋଗ କରୁଛୁ ଏବଂ ଅଧିକ ତଥ୍ୟ ପାଇଁ ସେମାନେ ଆମକୁ ଯୋଗାଯୋଗ କରିପାରିବେ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି।